Hi friends, welcome back our channel. ତ ଚାଲନ୍ତୁ ଦେଖିବା ଆଜିର ରେସିପି ମଣ୍ଡା ପିଠାର। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ଫାଷ୍ଟ ମୁଁ ଗ୍ୟାସ୍ ଲଗାଇ ଦେଇଛି, ତା ଦେହରେ ଗୋଟେ କଢ଼େଇ ବସେଇଛି, ତା ଦେହରେ କିଛି ପାଣି ଆଉ ଗୁଜୁରାତି ମୁଁ ପକାଇ ଦେଇଥିଲି। ତ ପାଣିଟା ଏବେ ଦେଖନ୍ତୁ ଉଷୁମ ହେଇ ଆସିଲାଣି। ତ କିଛି ଲୋକ ଅଛନ୍ତି ଚାଉଳ ଚୁନାରେ କରନ୍ତି, ସୁଜିରେ କରନ୍ତି। ତ ମୁଁ ଏଇଟା ସୁଜିରେ ହିଁ କରିଛି। ଦିନେ ଖଣ୍ଡେ ଚେଷ୍ଟା କରିବି ଆପଣମାନଙ୍କ ସହିତ ଚାଉଳ ଚୁନାର ମାନେ ଜନ୍ତୁଣିଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ପାଣି ଯେତିକି ନେଇଛି ସେଇ ଅନୁସାରେ ଲୁଣ ପକାଇ ଦେଉଛି। ତ ପାଣି ଦେଖନ୍ତୁ, ଲୁଣ ପକାଇ ସାରିଲି, ଏବେ ତାକୁ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ କିଛି ସମୟ ତାକୁ ଛାଡ଼ିଦେବା, ପାଣିଟା ଯେମିତି ଫୁଟିବ। ତ ଏବେ ପାଣି ତ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଖନ୍ତୁ ଗୋଲମରିଚ, ଅଦା, ଗୁଜୁରାତି ଆଉ କିଛି କୋରା ନଡ଼ିଆ ମୁଁ ନେଇଯାଇଛି। ଏଇଟା ଗୋଟେ ମାନେ ଯେମିତି ଯେଉଁ ପୁରଟେ ତିଆରି ହେବ, ସେ ପୁରରେ ଗୋଟେ ଭଲ ଫ୍ଲେଭର୍ ଦେବା ପାଇଁ ତ ମୁଁ ତାକୁ ନେଇଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଦେଖନ୍ତୁ କେତେ ସୁନ୍ଦର ସେ ପୁରା ପ୍ଲେନ୍ ହେଇଯାଇଛି। କ'ଣ ହେଇଛି ନା, ଅଦାକୁ ଆମେ ଛେଚିକି, ଗୁଜୁରାତି ଛେଚିକି ପକାଇଲେ ତା'ର ଗୋଟେ ଅଲଗା ଫ୍ଲେଭର୍ ରହିଥାଏ। କିଛି ଲୋକଙ୍କୁ ଅଦା ଗୁଜୁରାତି ଏମିତି ଖାଇବାକୁ ପସନ୍ଦ ନୁହେଁ, ଆମ ଘରେ ତ ପସନ୍ଦ ନୁହେଁ କାହାକୁ। ତ ମୁଁ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଦେଇଦିଏ, ଯାହାଦ୍ୱାରା କି ସେମାନଙ୍କ ପାଟିକି ଟେଷ୍ଟ ଆସେ। କିନ୍ତୁ ସେମାନେ ଏମିତି ପାଟିରେ ଗୋଟେ ଅଦାଟା ଖଣ୍ଡ ରହିଗଲେ, ବାଜିଗଲେ ଗୋଟେ ଅଲଗା ଟାଇପ୍ର ଲାଗେ ନା, ତ ସେମିତି କିଛି ଅସୁବିଧା ହେବାର ନାହିଁ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ଦେଖନ୍ତୁ ପାଣିଟା ଫୁଟିବା ଷ୍ଟାର୍ଟ କରିସାରିଲାଣି। ତ ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ କିନି ସୁଜି ପକାଇକି ତାକୁ ଧୀରେ ସେ ତାକୁ ଗୋଳଉଛି, ଅଳ୍ପ ଅଳ୍ପ କରି ପକାଇକି ତାକୁ ମାନେ ଧୀରେ ସେ ଗୋଳଉଛି, ଯାହାଦ୍ୱାରା କି ଭଲସେ ଜନ୍ତୁଣିଟା ହେଇପାରିବ ଆଉ ସୁଜିଟା ସେଇଥିରେ ହିଁ ଜନ୍ତୁଣିରେ ହିଁ ଭଲସେ ସିଝିପାରିବ। ତ ଦେଖନ୍ତୁ, ମୁଁ ତାକୁ ଅଳ୍ପ ଅଳ୍ପ ପକାଉଛି ଏବଂ ତାକୁ ଜନ୍ତୁଛି। ତ ଆପଣମାନେ ବି ସେମିତି କରିବେ, କେହି ବି ମାନେ ଅଧିକା ତରବର ହେଇକି ସବୁତକ ପକାଇଦେବେନି, ଯାହାଦ୍ୱାରା କି ସେଇଟା ବିଣ୍ଡା ହେଇଯାଇଥାଏ ଆଉ ତାକୁ ଚକଡ଼ିବା ପାଇଁ ବହୁତ କଷ୍ଟ ବି ହୋଇଥାଏ, ଟେଷ୍ଟ ବି ଭଲ ଆସିନଥାଏ। ତ ଏମିତି ଧୀରେ ସେ ଧୀରେ ସେ ପକାଇକି ଅଳ୍ପ ଅଳ୍ପ ତ ତାକୁ ଆମେ ଜନ୍ତି ନେବା। ତ ଏବେ ଦେଖନ୍ତୁ, ମୁଁ ଜନ୍ତୁଣିକି ହାତରେ ମାରିକି ଦେଖୁଛି, ହାତରେ ବି ଲାଗୁନି। ତ ଦେଖନ୍ତୁ, ଜନ୍ତୁଣିଟା ଏବେ ମୋର ପରଫେକ୍ଟ ହେଇଯାଇଛି। ତ ଏବେ ଆମେ ତାକୁ ବନ୍ଦ କରିଦେବା ଗ୍ୟାସଟାକୁ। ଦେନ୍ ଜନ୍ତୁଣିକି ଆମେ ଥଣ୍ଡା କରିବାକୁ କିଛି ସମୟ ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ମୁଁ ଜନ୍ତୁଣି ତ କାଢ଼ି ସାରିଲିଣି ଗ୍ୟାସ୍ ଉପରୁ। ତ ଏବେ ମୁଁ ଇଟିଲି ଛାଞ୍ଚ ବସେଇଦେଲି ପାଣି ରଖିକି ତା ଦେହରେ, ତ ପାଣି ଗରମ ହେବା ପାଇଁ। ତ ଇଟିଲି ଛାଞ୍ଚଟା ବସେଇଦେଲି। ଦେନ୍ ଏବେ ଆମେ ଯିବା। ତ ଦେଖନ୍ତୁ, ମୁଁ ଏଠି ଏବେ ପୁର ତିଆରି କରିବା ଆମେମାନେ। ତ ପୁର ପାଇଁ ମୁଁ ନେଇଛି ଏବେ ଏଠି କିଛି ନଡ଼ିଆ କୋରା ଆଉ ତା ଦେହରେ ଗୁଡ଼ ମିଶାଇବି। ତ ଆପଣମାନେ ଚେଷ୍ଟା କରିବେ କି ଭଲ ଗୁଡ଼ ଆଣିକି କରିବା ପାଇଁ। ତ ଭଲ ଗୁଡ଼ ଆଣିଲେ କ'ଣ କି ଟେଷ୍ଟଟା ବହୁତ ହି ଭଲ ହେଇଥାଏ ପୁରର। ଆଉ ପିଠାରେ ପୁରର ଟେଷ୍ଟ ଯଦି ଭଲ ହେଇଥିବ ନା, ତ ପିଠାଟା ଖାଇବାକୁ ସମସ୍ତଙ୍କୁ ବି ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଏବେ ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଯେଉଁଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଅଦା, ଗୁଜୁରାତି, ଗୋଲମରିଚ ଆଉ ନଡ଼ିଆକୁ, ତାକୁ ଏବେ ଆ ଦେହରେ ମିଶାଇଦେବା। ତାକୁ ଭଲ ଭାବରେ ସବୁ ମାନେ ପୁର ଦେହରେ ମିଶାଇଦେବା। ତ ଏବେ ଦେଖନ୍ତୁ, ପୁର ଆମର ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଜନ୍ତୁଣି ସବୁ ତକ ଥଣ୍ଡା ହେଇଯାଇଥିଲା। ତ ମୁଁ ତାକୁ ଏମିତି ଚକଡ଼ିକି ସବୁ ଏମିତି ପ୍ଲେନ୍ କରିଦେବେ ଚକଡ଼ିବାରେ, ଯେମିତି କୌଣସି ଜାଗାରେ ସେ ଯେଉଁ ବିଣ୍ଡା ହେଇଥିବ ଯଦି ବି ଯାହା, ତ ତାହା ପ୍ଲେନ୍ ହେଇଯିବ। ଭଲ ଭାବରେ ଜନ୍ତୁଣିଟାକୁ ଚକଡ଼ି ଦେଲେ ସେଇଟା ପ୍ଲେନ୍ ହେଇଯାଏ। ତ ଆଜିକାଲି ତ ଏବେ ୟୁଟ୍ୟୁବ୍ର ଜମାନା ହେଇଗଲାଣି, ସମସ୍ତେ ସବୁକିଛି ଜାଣିସାରିଲେଣି। ଆଜିକାଲି ପିଲାମାନେ ୟୁଟ୍ୟୁବ୍ରେ ଏମିତି କୌଣସି ପିଠା ନାହିଁ ଯେଉଁଟା ବି ଶିଖି ହେଉନି, ସବୁକିଛି ଜାଣି ହେଉଛି। ଆଉ ଏବେ ପିଲାମାନେ ତ ବହୁତ ହି ଭଲ ଭଲ ପିଠା ମଧ୍ୟ କରୁଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ପିଠା ବି କରୁଛନ୍ତି। କିନ୍ତୁ ମାନେ ସେତେବେଳେ କ'ଣ ହେଉଥିଲା କି ଯେତେବେଳେ ମୁଁ କହିବାକୁ ଚାହୁଁଛି କି ଯେତେବେଳେ ଆମ ମା' ଜେଜେମା ମାନେ ଯେତେବେଳେ ପିଠା କରୁଥିଲେ, ସେମାନେ କ'ଣ ଚୁନାକୁ ଜନ୍ତିକି ତାକୁ ସେ ଏତେ ଗୋଲ ହେଉନଥିଲା, ସେ ମଣ୍ଡା କେଉଁଠି ଚେପ୍ଟା ରହୁଥିଲା, କେଉଁଠି କିଛି ବି ଏମିତି ମାନେ ଅଧିକା ଗୋଲ ହେଉନଥିଲା। ତ ସେଇ ଟାଇପ୍ର ସେମାନେ ପିଠା କରୁଥିଲେ ଆଉ ସେ ପିଠାର ଟେଷ୍ଟ ବି ବହୁତ ହି ଭଲ ଥିଲା। ତ ଆଜିକାଲି ପିଲାମାନେ ସିନା ପ୍ଲେନ୍ ଆଉ ଗୋଲ ପିଠା କରୁଛନ୍ତି, କିନ୍ତୁ ସେ ପିଠାର ଏତେଟା ବି ଟେଷ୍ଟ କ'ଣ ଆସିବ କି? ହଁ, ହେଉଥିବ, ସମସ୍ତଙ୍କର ବି ନୁହଁ, ସେମିତି ମୁଁ କହିପାରିବିନି ଯେ ସମସ୍ତଙ୍କ ଟେଷ୍ଟ ନୁହଁ, ସମସ୍ତଙ୍କର ସବୁ କାମ ଠିକ୍ଠାକ୍ ହେଉ। ଆଉ ଏବେ ଦେଖନ୍ତୁ, ପିଠାରେ ପୁର ଦେଇକି ମୁଁ ପିଠାଟା ବି କରିସାରିଲିଣି। ତ ଏଇ ଟାଇପ୍ର ଯେତିକି ଜନ୍ତୁଣି ଅଛି ସେ ସବୁକୁ ଆମେ ଏଇଭଳି କରିଦେବା ପିଠା। ତ ଏବେ ପିଠାଟା କାଳେ ଲାଗିଯିବ, ଯେମିତିକି ଯେହେତୁ ସୁଜି ଆଣଟା କାଳେ ଲାଗି ଲୁଗିଯିବ, ତ ମୁଁ ଫାଷ୍ଟ ଇଟିଲି ଛାଞ୍ଚରେ କ'ଣ କଲି ନା ତେଲ ଟିକେ ଲଗାଇ ଦେଉଛି। ଦେନ୍ ତାପରେ ମୁଁ ଯେଉଁ ପିଠା ଗୁଡ଼ାକ କରିକି ରଖିଥିଲି ସେ ସବୁକୁ ଏବେ ତା ଦେହରେ ଭାରା ଦେଇଦେବି। ଦେଖନ୍ତୁ, ଏବେ ପିଠା ଗୁଡ଼ାକ ମୁଁ ସବୁ ଦେଇଦେଉଛି ଭଲ ଭାବରେ। ଗୋଟେ ଥାକ ପିଠା ଦେଇସାରିଲା ପରେ ମୁଁ ଏବେ ଆଉ ଗୋଟେ ଥାକ ପିଠା ଦେଉଛି ଏବଂ ଦେଇସାରିଲା ପରେ ଆକୁ କିଛି ସମୟ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା।
ଦେନ୍ ଷ୍ଟିମ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ପ୍ରଥମ ଭାରି ପିଠା ତ ମୁଁ ଦେଇଦେଇଛି, ଆଉ ଯାହା ଜନ୍ତୁଣି ଥିଲା ମୁଁ ତା ଦେହରେ ପିଠା ତିଆରି କରିଥିଲି। ସେତିକି ବେଳେ ଦେଖନ୍ତୁ, ଆମର ଗୋଟେ ଚୋରଟେ ବସିକି ଏଠି ପୁର ଖାଉଛି। ତ ଗୁନୁ ତାର ଲୁଚି ଲୁଚିକା ଅନ୍ଧାରରେ ବସିକି ପୁର ସବୁ ଖାଉଛି। ତ ଦେଖନ୍ତୁ,
ପିଠା ତିଆରି ହଉଛି, ତୁମେ ଖାଇଦଉଛ ଲୁଚିକିନା।
ତ ଏବେ ଦେଖନ୍ତୁ, ପିଠା ହେଇଗଲାଣି। ମୁଁ ଏବେ ପିଠା ଟିକେ ଦେଖିଦେଉଛି। ଦେଖନ୍ତୁ, ପିଠା ବହୁତ ହି ଭଲ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ପିଠା କେତେ ନରମ ଆଉ କେତେ ଭଲସେ ହେଇଛି। ତ ଏବେ ଆପଣ ଏଇଭଳିଆ ପିଠା କରିକି ଗରମ ଗରମ ସମସ୍ତଙ୍କୁ ଘରେ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ, ଆଉ ଟେଷ୍ଟି ଟେଷ୍ଟି ପିଠା ଖାଇକି କହିବେ ପିଠାଟାର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ପ୍ଲିଜ୍ ସମସ୍ତେ କହିବେ, ବାହୁଡ଼ାରେ ଆପଣମାନେ ଘରେ ଘରେ କ'ଣ ସବୁ କରିଛନ୍ତି। ଆଉ ସମସ୍ତଙ୍କ ଘରେ ପ୍ରାୟତଃ ପିଠା କ୍ଷୀରି ସବୁ କିଛି ହୋଇଥାଏ। ତ ଆପଣମାନଙ୍କ ଘରେ କ'ଣ ହେଇଛି ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଆଉ ପିଠାକୁ ଏନ୍ଜୟ କରିକି ଆମେମାନେ ଖାଉଛୁ, ଆପଣମାନେ ବି ଖାଆନ୍ତୁ ଘରେ ତିଆରି କରିକି। ତ ରହୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଓଁ ନମଃ ଶିବାୟ।